ଜାତୀୟ ରାଜପଥ ପ୍ରସଙ୍ଗକୁ ନେଇ ଗୃହ ବାହାରେ ମୁହାଁମୁହିଁ ହେଲେ ରେଢ଼ାଖୋଲ ବିଧାୟକ ଏବଂ ବିରୋଧୀ ଦଳ ନେତା। ରେଢ଼ାଖୋଲ ବିଧାୟକ ଜାତୀୟ ରାଜପଥ 55ର କାମକୁ ନେଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିବା ବେଳେ କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରତିକ୍ରିୟା ରଖି କହିଛନ୍ତି, ସେ ତ ବଡ଼ ଜ୍ଞାନୀ ଲୋକଟେ, ଝାରସୁଗୁଡ଼ାରେ କୋଇଲା ପରସେଣ୍ଟେଜ କେମିତି ମିଳିବ ତାର ଚିନ୍ତା କରନ୍ତୁ। ବିଧାୟକ ଏବଂ ସାଂସଦଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିଛନ୍ତି, ନଭେମ୍ବର ସୁଦ୍ଧା ୱାନ୍ ସାଇଡ୍ ରୋଡ୍ ହୋଇଯିବ। ବିଧାୟକ ଏବଂ ସାଂସଦଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିଛନ୍ତି, ନଭେମ୍ବର ସୁଦ୍ଧା ୱାନ୍ ସାଇଡ୍ ରୋଡ୍ ହୋଇଯିବ। ସେହି ବୈଠକରେ ନିଜେ ରୋହିତ ପୂଜାରୀ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟରକୁ ଡାକିକି ବୈଠକ ଡାକି ସବୁକିଛି ସମାଧାନ ବି କରିଛନ୍ତି। ପୁରୁଣା କଣ୍ଟ୍ରାକ୍ଟର ମନା କରିବା ପରେ ନୂଆ କଣ୍ଟ୍ରାକ୍ଟର କେମିତି ମିଳିବ ତାର ବି ବ୍ୟବସ୍ଥା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆମେ ତାଙ୍କ ଭଳି କଥା କହୁନା, କାମରେ କରିକି ଦେଖାଉ।
ମୁଁ ଏନା କହିବା ପାଇଁ ଚାହେଁ ଯେ ଆଜି ସମସ୍ତେ ଜାଣିଛନ୍ତି, ସମ୍ବଲପୁରରୁ ଆମର ଯୋଉ କଟକ ହାଇୱେ ଆଜି NH ରହିଛି, ସେଟା କୋଭଳି ଅବସ୍ଥାରେ ରହିଛି ଆମେ ସମସ୍ତେ ଜାଣିଛେ ଯେ ଆଜି 9 ବର୍ଷ ହେଲା ସେ NH କାମ ଚାଲିଛି ଆଉ କେବେ ସରିବ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଏବଂ ସେ ରାସ୍ତା ଗୋଟେ ଏନା ମରଣ ଯନ୍ତାରେ ତିଆରି ହେଇଛି। 400ରୁ ଉର୍ଦ୍ଧ୍ୱ ଲୋକ ସେଠି ନିଜର ଜୀବନ ହରାଇ ସାରିଲେଣି ସେ ରାସ୍ତାରେ, ମୂଲ୍ୟବାନ ଜୀବନ। ଏବଂ ତାଠୁ ଦୁଃଖର ବିଷୟ ହେଲା, ଆଜି ସେଟା 70 କିଲୋମିଟର ମୋ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ମୁଁ ଜାଣିଛି ଯେ ଆମର ଗ୍ରାମାଞ୍ଚଳରେ ରହୁଥିବା ଲୋକ, ଗରିବ ଲୋକ, ନିଜ ଛୁଆ ପିଲାଙ୍କ ପାଠପଢ଼ା ସ୍କୁଲ କଲେଜଠୁ ଆରମ୍ଭ କରିକି ଆଜି ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବା ପାଇଁ ଆମ୍ବୁଲାନ୍ସ କଥା ହେଇଥାଉ, ସବୁ କ୍ଷେତ୍ରରେ ମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆମର ସମ୍ମାନ୍ୟ ବିରୋଧୀ ଦଳ ନେତା ସମ୍ବଲପୁର ହେଇକି, ସମ୍ବଲପୁର ତାଙ୍କ ଘର ଥାଇକି ଏବଂ ସେ ରାସ୍ତା ସେ ମଧ୍ୟ ସବୁବେଳେ ବ୍ୟବହାର କରୁଛନ୍ତି, କିନ୍ତୁ ଥରେ ମଧ୍ୟ ଏଇ 9 ବର୍ଷ ଭିତରେ ଏ କଥା ଉଠେଇ ନାହାନ୍ତି କି କିଭଳି ଭାବରେ ସେ ରାସ୍ତା NH ଜଲ୍ଦି ସରିବ ଏବଂ ସେ କିଭଳି ଭାବରେ ସେ ଅଞ୍ଚଳର ଲୋକଙ୍କ ଦୁଃଖ ଦୂର ହେବ। ତ ଏଇଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର କହିବା ମାନେ ହେଲା, ସେ ଯାଇକି ତୁରନ୍ତ ତାଙ୍କର କେନ୍ଦ୍ରମନ୍ତ୍ରୀ ସାଙ୍ଗେ କଥା ହେଇକି କେବେ ଯାଏଁ ସେ ରାସ୍ତା ସରିବ ସେ ବିଷୟରେ ଜବାବ ରଖନ୍ତୁ, ନହେଲେ ସମ୍ବଲପୁର ଜିଲ୍ଲାବାସୀ ଓ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
କଥା ହେଲା, ସେ ତ ବଡ ଜ୍ଞାନୀ ଲୋକଟେ, ସେ ତାଙ୍କର ଝାରସୁଗୁଡ଼ାରେ କୋଇଲା ପରସେଣ୍ଟେଜ କେମିତି ମିଳିବ ତା ଚିନ୍ତା କରେ। ସିଏ ଏବଂ ସୁଶାନ୍ତ ସିଂ, ନବ ଦାସ ଆଉ ପାଣ୍ଡିଆନ, ଏ ଚାରି ଜଣ ଯାକ ଭାଗ ଭାଗ କରିବା ପାଇଁ ଯେଉଁ ହତ୍ୟାକାଣ୍ଡ କରୁଛନ୍ତି, ସେ ହତ୍ୟାକାଣ୍ଡକୁ ପ୍ରଥମେ ସେ ନିଜେ ଥିଲେ ମିଟିଂରେ, ବିଧାୟକ ଦଳ ବିଧାୟକ ଯେଉଁ ରିଭ୍ୟୁ ମିଟିଂରେ ଥିଲେ, MP review ମିଟିଂରେ ଥିଲେ ଏବଂ ସେଥିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବି ଆସିଥିଲେ। ଏବଂ ସେହି ଜାଗାରେ ମୁଁ ସେମାନଙ୍କୁ କେତେ ଦିନ ଭିତରେ କରିବ ତାକୁ ମୁଁ ପ୍ରଶ୍ନ କରିଥିଲି ଏବଂ ସେମାନେ ଉତ୍ତର ଦେଇଥିଲେ ଯେ ଆସନ୍ତା ନଭେମ୍ବର ସୁଦ୍ଧା ଆମେ ୱାନ୍ ସାଇଡ୍ ରୋଡ ଦେଇ। ସେଥିରେ ସେ ମିଟିଂରେ ସେ ନିଜେ ଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ NH authority of ଇଣ୍ଡିଆକୁ ଡାକିକି, କନସର୍ନ କଣ୍ଟ୍ରାକ୍ଟରକୁ ଡାକିକିରି, ଦି ଜଣ କଣ୍ଟ୍ରାକ୍ଟରକୁ ଡାକି ଏବଂ ଏହାର ସମାଧାନ ଯେତେବେଳେ କଲେ ଏବଂ ପୁରୁଣା କଣ୍ଟ୍ରାକ୍ଟର କହିଲା ମୁଁ ପାରିବିନି, ତ ନୂଆ କଣ୍ଟ୍ରାକ୍ଟରକୁ କେମିତି କାମ ମିଳିବ ତାର ବ୍ୟବସ୍ଥା କରୁଛି। ତ ଆମେ କଥା କହୁନା, ସେ ଯେମିତି କଥା କହନ୍ତି, ଆମେ କଥା କହୁନା, ଆମେ କାମରେ ଦେଖେଇ ଦଉ। ଏବଂ ସେ ତାଙ୍କୁ ତ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ତାପରେ ଏବେ ଗୋଟେ ଲାଲିପପ ଜିଲ୍ଲା ସଭାପତି ଧରାଗଲା। ତାଙ୍କର କଥା କଣ କହିବେ, ସେ ତ ବେପାରୀ ଲୋକ। ତାଙ୍କ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରିଦେଲେ, ସବୁ ମେସିନକୁ ସ୍କ୍ରାପ କରିକି ଏ ଓଡ଼ିଶାକୁ ବିକିବା ପାଇଁ ଚାହିଁଛନ୍ତି। ଏଥିରେ କଣ ଅଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।